ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ଆଜି ଆମ ଗାଁରେ ଏମିତି ଗୋଟେ ପୂଜା ହେଉଛି, ଯୋଉଟାକି ବର୍ଷଟାରେ ଥରେ ଚାଷୀ ଭାଇମାନେ ଅପେକ୍ଷା କରିକି ବସିଥାନ୍ତି। ଆଉ ଘରେ ଘରେ ସମସ୍ତଙ୍କର ଏମିତି ହିଁ ପୂଜା ହୁଏ, ଶଙ୍ଖ ବାଜେ ଘର ସାରା ଆଉ ପୁରା ଗାଁ ସାରା, ସମସ୍ତଙ୍କର ଖୁସି ମାନେ କହିଲେ ନ ସରେ। କାହିଁକିନା ଏଇ ଦିନରେ ଯେଉଁ ଖାଡ଼ି ପୂଜା ହୁଏ, ସେ କେବଳ ଧାନ ବିଲରେ ହିଁ ପୋତା ହୁଏ। ଚାଷୀ ଭାଇମାନଙ୍କର ଧାରଣା ଏହା ଯେ ଯଦି ଖାଡ଼ି ନେଇକି ଧାନ ବିଲରେ ପୋତା ହେବ, ତେବେ ଧାନ ଗଛ ଭଲ ଫଳ ଫଳିବ। ଯେମିତିକି ମଣିଷମାନଙ୍କୁ ସଦ ଦିଆ ହୁଏ, ସେମିତି ଧାନ ଗଛକୁ ବି ସଦ ଦିଆ ହେଲା। ତ ଯାହା ବି ହଉ, ଏଇ ପରମ୍ପରା ତ ମୋ ପାଇଁ ନୂଆ, କାହିଁକିନା ମୁଁ ଯେବେଠୁ ଏଇଠି ଗାଁକୁ ବୋହୂ ହେଇକି ଆସିଛି, ମୋ ପାଇଁ ଏଇଟା ହେଉଛି ନୂଆ। ମୁଁ ଜାଣିପାରିଲି ଯେ ହଁ, ଏମିତି ହିଁ ଗାଁରେ ବି ଗୋଟେ ପରମ୍ପରା ଅଛି। ଆଉ ଏଇସବୁ ପରମ୍ପରା ଦେଖିଲେ ନା ବହୁତ ଖୁସି ଲାଗେ। ତ ଆଉ ଏମିତି ପରମ୍ପରା ଆପଣମାନଙ୍କ ଗାଁରେ ବି ଅଛି କି ନାହିଁ, ମୋତେ ନିହାତି କହିବେ। ଆଉ ଏଇଭଳି ଦିନରେ କ'ଣ ହୁଏ କି ସମସ୍ତଙ୍କ ଘରେ ଘରେ ଝିଅ ଜୋଇଁମାନଙ୍କୁ ଡାକ ହୁଏ, ଆଉ ବହୁତ କିଛି ପିଠାପଣା ଭଲ ମନ୍ଦ ଏମିତି ସବୁ ବି ତିଆରି ହୁଏ। ଆଜି ହେଉଛି ଖାଡ଼ିମରା ସଂକ୍ରାନ୍ତି। ମୋ ଭଳି କିଛି ଅଛନ୍ତି ଯେଉଁମାନଙ୍କ ବାପଘର ବହୁତ ଦୂରରେ, ତ ସେମାନେ ଶାଶୁଘରେ ରହିକି ଘରକୁ ଆସିଥିବା କୁଣିଆମାନଙ୍କ ସହିତ ଏଇ ପରମ୍ପରାକୁ ବହୁତ ଖୁସି ଆନନ୍ଦର ସହିତ ପାଳନ କରିଥାନ୍ତି। ଆଉ ଏଇଟା ହିଁ ହେଉଛି ଜୀବନର ଖୁସି।